ଜୀବନଧାରା ଯୁବକ ସଂଘ ତରଫରୁ ନିଆରା ଢଙ୍ଗରେ ପାଳିତ ହେଲା 77ତମ ସ୍ୱାଧୀନତା ଦିବସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପରା କାଟେଣୀ ଗ୍ରାମର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନଧାରା ଯୁବକ ସଂଘର ସଦସ୍ୟମାନଙ୍କୁ ନେଇ ଜୟପରା କାଟେଣୀ ଗାଁରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିସହ ଜୟପରା କାଟେଣୀ ଗ୍ରାମ ପଞ୍ଚାୟତର କାଦବସନ୍ତ ଗ୍ରାମରେ ଏକ ଅନାଥ ବାପା ମା ଛେଉଣ୍ଡ ଶିଶୁକୁ ସଂଘର ସଭାପତି ସତ୍ୟାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଚୁଡ଼ା, ଚିନି, ଚାଉଳ ଏବଂ ରାସନ ସାମଗ୍ରୀ ସହିତ ଡ୍ରେସ୍ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ରହିଥିଲା ଆମର କାଦୁଅସନ୍ଦ ଗ୍ରାମର ଗୋଟେ ତାର ବାପା ମା ନାହାନ୍ତି କେହି, ଗୋଟେ ଅନାଥ ଛୁଆକୁ ଆମେ ଖବର ପାଇଲୁ ଯେ ଆମେ ଆଜି କିଛି ଗୋଟେ କରିପାରିବା। ଅଗଷ୍ଟ 15ରେ ଗୋଟେ ଗରିବ ନିରୀହ ଝିଅକୁ, ମା ବାପା ନାହାନ୍ତି, ତାକୁ କେମିତି ସାହାଯ୍ୟ ସହଯୋଗ କରିବା, ଆମ କାନକୁ ଶୁଭିଲା ଯେମିତି ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଆଜି ଚାଉଳ, ଡାଲି, ଲୁଣ, ତେଲ, ଚୁଡ଼ା, ଡ୍ରେସ୍ ଏଗୁଡ଼ାକ ଆଜି ସାହାଯ୍ୟ କରିବା ପାଇଁ ଆମ ଜୀବନଧାରା ଯୁବକ ସଂଘ।
ଆଜି ସକାଳେ ଅଗଷ୍ଟ 15 ଆଜି ହେଉଛି। ଏ ଅଗଷ୍ଟ 15ରେ ଆମେ ଛୋଟ ପିଲାଙ୍କୁ ନେଇ ସକାଳେ ପତାକା ଉତ୍ତୋଳନ କରିଥିଲୁ। ତାପରେ ଶୁଣିବାକୁ ପାଇଥିଲୁ କି ଆମ ଗ୍ରାମ ପାଖରେ ଗୋଟେ ଗ୍ରାମ ଅଛି କାଦବସନ୍ତ, ସେଠି ଗୋଟେ ଛୋଟ ଶିଶୁ ଅଛି ଯାହାର କେହି ନାହାନ୍ତି, ବାପା ମା କେହି ବି ନାହାନ୍ତି। ତ ଆମ ସଂଘ ତରଫରୁ କିଛି ତାଙ୍କୁ ପ୍ରଦାନ କରିଥିଲୁ।
ସେହି ଗ୍ରାମର ଆଉ ଜଣେ ବୃଦ୍ଧ ନାଥ ମାରାଣ୍ଡିଙ୍କୁ ମଧ୍ୟ ନୂଆ ବସ୍ତ୍ର, ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସଂଘର ପ୍ରାୟ 40 ଜଣ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ରକ୍ତଦାନ ଶିବିର ଭଳି ମହତ କାର୍ଯ୍ୟକ୍ରମ କରିବା ପାଇଁ ଜୀବନଧାରା ସଂଘର ସଭାପତି କହିଥିଲେ।
ଆଜି ଆମେ ଏଠିକି ଆସିଥିଲୁ କାଦୁ ବସନ୍ତକୁ। ଏଠି ଗୋଟିଏ ଖବର ପାଇଲୁ, ଗୋଟିଏ ଗରିବ ନିସ୍ୱାର୍ଥ ଝିଅ ଅଛି, ତାର ବାପା ମା ବି ମରିଯାଇଛନ୍ତି, ତାର ଆଶ୍ରା ବୋଲି କିଛି ନାହିଁ, ତାର ମାଉସୀ ଜଣେ ତାକୁ ଆଶ୍ରା ଦେଇଛି। ସେଥିପାଇଁ ଆମ ସଂଘ ତରଫରୁ ଚୁଡ଼ା, ଚିନି, ଚାଉଳ, ଡାଲି, ତେଲ, ଏସବୁ ଡ୍ରେସ୍, ଏସବୁ ଜିନିଷ ବି ଆଣି ତାଙ୍କୁ ଆମ ସଂଘ ତରଫରୁ ଦିଆଯାଇଛି।
ଡାଲି, ଚାଉଳ ଆଉ ଚୁଡ଼ା ସେ।
ଜୀବନଧାରା ସଂଘ ତରଫରୁ ଏହି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା ସାଉଁଟିବା ସହିତ ବୁଦ୍ଧିଜୀବୀ ମହଲରୁ ମଧ୍ୟ ଧନ୍ୟବାଦ ଜଣାଯାଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।